ବ୍ଲକ ସ୍ତରୀୟ ପରବ 2024 ପ୍ରସ୍ତୁତି ବୈଠକ। ଲକ୍ଷ୍ମୀପୁର ବ୍ଲକ ସ୍ତରୀୟ ପରବକୁ ନେଇ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସ୍ୱୟଂ ସହାୟକ ତାଲିମ କେନ୍ଦ୍ରଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ବିଡିଓ କୁରେଶ୍ୱର ଭୋଇ, ତହସିଲଦାର ନୈପତ୍ୟ ଭୋଇ, ଉପାଧ୍ୟକ୍ଷା ଆରତୀ କୁଲଦୀପ, ସାଂସଦ ପ୍ରତିନିଧି କୈଳାସ ଚନ୍ଦ୍ର ଖସଲା, ବିଧାୟକ ପ୍ରତିନିଧି ମଣ୍ଟି ଖରା, ଜିପିଓ ସୁଧୀର ବେହେରା, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମିରିକା, ସିଡିପିଓ ପାର୍ବତୀ ଆଚାର୍ଯ୍ୟ, ପୂର୍ବତନ ଅଧ୍ୟକ୍ଷ କୁମୁଦ ସାଉନ୍ତା ପ୍ରଭୃତି ମଞ୍ଚାସୀନ ଥିବାବେଳେ କିପରି ଶାନ୍ତି ଶୃଙ୍ଖଳା ସହ ପରବ 2024 ଅନୁଷ୍ଠିତ ହେବ ତା ଉପରେ ଆଲୋଚନା ହୋଇଥିଲା। ଏଥିରେ ଚଳିତ ମାସ 22 ତାରିଖରେ ପରବ 2024 ସ୍ଥାନୀୟ ସାଙ୍କାନା ହାଇସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ମଞ୍ଚାସୀନ ଅତିଥିମାନେ ପଞ୍ଚାୟତ ସ୍ତରରୁ ପରବ 24 ଆରମ୍ଭ କରିବାକୁ ଆଲୋଚନା କରିଥିଲେ। କିନ୍ତୁ କିଛି ଲୋକ ପ୍ରତିନିଧି ମନା କରିଥିବା ବେଳେ କିଛି ନିଜ ନିଜ ପଞ୍ଚାୟତରେ ପରବ କରିବାକୁ ରାଜି ହୋଇଥିଲେ। ଏହି ପରବ ଉପଲକ୍ଷେ ବିଭିନ୍ନ ପ୍ରକାରର ଖେଳ, ପାରମ୍ପରିକ ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ 22 ତାରିଖ ମଧ୍ୟାହ୍ନରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ କରାଯିବ ବୋଲି ସର୍ବସହମତି କ୍ରମେ ନିଷ୍ପତ୍ତି ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ସମସ୍ତ ଲୋକ ପ୍ରତିନିଧିଙ୍କ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଶିକ୍ଷକ, ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।